କଟକରେ ଆନନ୍ଦ ଉଲ୍ଲାସର ସହିତ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ ଡଙ୍ଗା ଭସା ଉତ୍ସବ ପାଳିତ ହୋଇଛି। ଡଙ୍ଗା ଭସାଇବାକୁ ସକାଳୁ ଗଡ଼ଗଡ଼ିଆ ଘାଟରେ ଲାଗିଥିଲା ଭିଡ଼। ନଦୀକୂଳରେ ଶହ ଶହ ମହିଳା ଧୂପ ଏବଂ ପଞ୍ଚଶସ୍ୟ ଧରି ପୂଜାର୍ଚ୍ଚନା କରିବା ସହିତ ଡଙ୍ଗା ଭସାଇଥିଲେ। ନାମ ସଂକୀର୍ତ୍ତନରେ ଉଛୁଳି ଉଠିଥିଲା ନଦୀକୂଳ। ନଦୀରେ ବଡ଼ ଡଙ୍ଗାରେ ବସି ବୁଲିବା ସହିତ ପଠାରେ ଓଟ ସବାରିର ମଜା ମଧ୍ୟ ନେଇଥିଲେ ପିଲାମାନେ। ଡଙ୍ଗା ଭସାଣକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା।
ଓଡ଼ିଆ ଲୋକ ଥିଲେ, ସେମାନେ ଆଗରୁ ବିଦେଶକୁ ଯାଉଥିଲେ ବାଣିଜ୍ୟ କରିବା ପାଇଁ। ତ ତାଙ୍କୁ ମାନେ ଆମ ପୂର୍ବପୁରୁଷଙ୍କୁ ମନେ ପକେଇକିନା ଆମେ ଏ ଫେଷ୍ଟିଭାଲଟାକୁ ଅବଜର୍ଭ କରୁ। ତ ଆମ ଗୋଟେ ସଂସ୍କୃତିକୁ, ମାନେ ଓଡ଼ିଆ ସଂସ୍କୃତିକୁ ବହୁତ ବର୍ଷରୁ ଏଇ ପରମ୍ପରାଟା ବଞ୍ଚେଇକି ରଖିଛି। ଆଉ ବୋଇତ ବନ୍ଦାଣ ଉତ୍ସବ ହୁଏ ବହୁତ ସାରା।
କା ମା ଗରି ପାନ ଦିଅ ଥଉରି ମାସକ ଧର ତ ମୋର ଡଙ୍ଗା ଆଣନ୍ତି ଆଉ ପାନ, ଗୁଆ, ଭୋଗ, ଦୀପ, ଧୂପ ଏସବୁ ଆସେ, ଡଙ୍ଗା ଭସା ହୁଏ।
ପ୍ଲାନିଂ ତ ଆମେ ବାଲିଯାତ୍ରା ପଞ୍ଚୁକ ଆରମ୍ଭ ଦିନରୁ ଆମେ କେମିତି ବୋଇତ ବସେଇବୁ, ବନ୍ଦାପନା କରିକି ସେଇ ପ୍ଲାନିଂ ଚାଲିଛି ବହୁତ ଦିନ ଆଗରୁ।